ଚରିତ୍ର କହିବାକୁ ଗଲେ ପିପି ପ୍ରଡକ୍ସନ୍ ଏଇଟା ସେକେଣ୍ଡ ଭେଞ୍ଚର। ଶୈଳ ଭାଇ ଡାଇରେକ୍ସନ୍, ପ୍ରେମାଞ୍ଜନ ସାର୍, ଭାଗ୍ୟବତୀ ମ୍ୟାଡ଼ାମ୍ ପ୍ରଡ୍ୟୁସ୍ କରିଛନ୍ତି, ବୈଦ୍ୟନାଥ ଭାଇ ମ୍ୟୁଜିକ୍, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ଗୋଟେ ବହୁତ ବଢ଼ିଆ ଟିମ୍। ଯୁଗେ ଯୁଗେ ସିନ୍ଦୁରକୁ ନେଇକି ଅନେକ କାହାଣୀ ଅଛି। ଆପଣ ଜାଣିଛନ୍ତି ସାବିତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଯମଙ୍କଠୁ ସିନ୍ଦୁର ସେଇ ଯେଉଁ ଛଡ଼େଇ ଆଣିଥିଲେ, ଦ୍ରୌପଦୀ ବି ମହାଭାରତ ସିନ୍ଦୁରକୁ ନେଇ। ତ ଭଲ ପାଇବା ବଡ଼ ନା ସିନ୍ଦୁର ବଡ଼, ସ୍ୱାମୀର ଇମ୍ପୋର୍ଟାନ୍ସ କେତେ, ସେଇଟାକୁ ନେଇ କାହାଣୀ, ସମ୍ପୂର୍ଣ୍ଣ ଗୋଟେ ପାରିବାରିକ କାହାଣୀ। ଆଉ ବହୁତ ବଢ଼ିଆ ଷ୍ଟୋରି ରହିଛି, ବହୁତ ବଢ଼ିଆ ଟିମ୍ ରହିଛି, ତ ବହୁତ ଏକ୍ସାଇଟେଡ଼ ଅଛି କାମ କରିବା ପାଇଁ ନିଶ୍ଚିନ୍ତ, କାରଣ ଆପଣ ସମସ୍ତେ ନିଜ ଜୀବନରେ ରିଲେଟ୍ କରୁଥିବା ଭଳିଆ ଷ୍ଟୋରି। ମାନେ ଯିଏ ବି ଦେଖିବେ ଲାଗିବେ କି ହଁ, ମୋ ଜୀବନରେ ଏମିତି ଗୋଟେ ଘଟଣା ଥିଲା। ନିଶ୍ଚିନ୍ତ ଭାବରେ ସମସ୍ତେ ରିଲେଟ୍ କରିପାରିବେ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଯେମିତି ଆପଣ ଜାଣିଥିବେ, ଆମ ପ୍ରଡ୍ୟୁସର ହେଉଛନ୍ତି ପ୍ରେମାନନ୍ଦ ସାର୍ ଆଣ୍ଡ ସିଏ ନିଜେ ଜଣେ ଆକ୍ଟର, ତ ସିଏ ଜାଣିଛନ୍ତି କେଉଁ ଷ୍ଟୋରି କଲେ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କୁ ଛୁଇଁବ। ତ ଯେମିତି ଆପଣ ଟାଇଟଲ୍ ଦେଖିଛନ୍ତି, ସିନ୍ଦୁର, ଗୋଟେ ପିଓର ଗୋଟେ family drama and I am sure ଲୋକମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି ଶୈଳ ସାର୍ଙ୍କ ସାଙ୍ଗରେ, ସେ ଡିରେକ୍ସନ୍ ଦେଉଛନ୍ତି। ପୁରା କାହାଣୀ ଆମର ସୁଟିଂ ହେବ ସୁନାବେଡ଼ାରେ, ତ I'm very excited because ମୁଁ ନିଜେ କୋରାପୁଟରୁ ବିଲଙ୍ଗ କରେ। ମୋ ଅପୋଜିଟ୍ରେ ଅଛନ୍ତି ସୁଭାଶିଷ ଭାଇ ଆଣ୍ଡ ଅଙ୍କିତ। ତ ବହୁତ ଏକ୍ସାଇଟେଡ଼, ବହୁତ ଷ୍ଟ୍ରଙ୍ଗ ଷ୍ଟାରକାଷ୍ଟ ଅଛି, ଗୀତ ଗୁଡ଼ିକ ବହୁତ ସୁନ୍ଦର ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କ ଭଲ ପାଇବା ଆଉ ବ୍ଲେସିଂସ୍ ମୋ ଉପରେ ଥାଉ। Thank you so much.
First of all ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ପୁରା ଓଡ଼ିଶାବାସୀଙ୍କୁ। ଆଜି ସିନ୍ଦୁରର ମୁହୂର୍ତ୍ତ ହେଇଛି। ସିନ୍ଦୁର ହେଉଛି ଆମ ମାନେ ହିନ୍ଦୁ ଧର୍ମ ପାଇଁ କେତେ ମହତ୍ତ୍ୱ, ସେ ଆପଣମାନେ ଜାଣୁଥିବେ। ତ ସେଇଭଳିଆ ଆମ ମାନେ ମୁଭିର ଟାଇଟଲ୍ ଗୋଟେ ଅଛି, ବହୁତ ସୁନ୍ଦର ଟାଇଟଲ୍ଟି। ତ ସବଜେକ୍ଟଟି ବି ସେମିତି ବହୁତ ସୁନ୍ଦର ହେଇଛି। ଆମେ ଯେତେବେଳେ ଶୁଣିଲୁ ବହୁତ ଭଲ ଲାଗିଲା। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା ସବଜେକ୍ଟଟି। ସବଜେକ୍ଟରେ ମାନେ ଏଇ ସବଜେକ୍ଟରେ ସବଜେକ୍ଟ ହିଁ ଗୋଟେ ଇଟସେଲ୍ଫ ଗୋଟେ ହିରୋ। ଆଉ ଗୀତ ଗୁଡ଼ା ବି ଆକ୍ଚୁଆଲି କହିବାକୁ ଗଲେ ହିରୋଇନ୍ ହେଉଛି ଗୀତ ଆମର ସବୁ। ବୈଦ ଭାଇ କରିଛନ୍ତି ଗୀତ ସବୁ ଆଣ୍ଡ ଡାଇରେକ୍ସନ୍ ଦେଉଛନ୍ତି ଶୈଳ ଭାଇ। ପ୍ରେମାନନ୍ଦ ସାର୍ଙ୍କ ସହିତ ଏଇଟା ମୋ ସେକେଣ୍ଡ ତାଙ୍କ production, second movie. First movie ତ ମୁଁ କରିଥିଲୁ ପ୍ରତ୍ୟାଘାତ। ଆଣ୍ଡ ଗୋଟେ କଥା କହିବି କି ମୁଭିର ଯାହା ଷ୍ଟୋରି ଅଛି, ଯେଉଁ ବି କାଇଣ୍ଡର ସେମାନେ ଏକ୍ସପ୍ଲେନ୍ କରିଛନ୍ତି, ଯଦି ସେଇ ତା ମାନେ ସେଇଭଳିଆ ହେଲା, ତାଠୁ ମାନେ ବେଟର୍ ଏକ୍ସପେକ୍ଟ କରିବି ଲୋକମାନଙ୍କଠୁ କି ସେମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ ଆଣ୍ଡ ମୁଭିକୁ ଲଟ୍ସ ଅଫ୍ ଲଭ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲି, କରୁଛି ଏବଂ ଚିନ୍ତା କଲି ଯେ କିଛି ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ କରି ଦେଖେଇବି। ତେଣୁ ଏହି ଚିନ୍ତାଧାରାରେ ମୁଁ ମୋର ପ୍ରଥମ ଅବଦାନ ପ୍ରତ୍ୟାଘାତ ବୋଲି ଚଳଚ୍ଚିତ୍ର କରିଥିଲି, ଆପଣମାନେ ଅନେକ ଦେଖିଥିବେ। ଏବଂ ଏବେ ଚିନ୍ତା କଲି, ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏବେ ଚିନ୍ତା କଲି ଆଉ ଗୋଟେ ପାରିବାରିକ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ଆଣିବି, ଯେମିତି ପରିବାରର ସମସ୍ତ ଲୋକ ବସି ଏକା ସାଙ୍ଗରେ ଏ ଚଳଚ୍ଚିତ୍ରକୁ ଦେଖିପାରିବେ। ଆଉ ସେଇ ଚିନ୍ତାଧାରାରେ ମୁଁ ଚଳଚ୍ଚିତ୍ର ସିନ୍ଦୁର ତିଆରି କରିବାକୁ ଚିନ୍ତା କଲି ଏବଂ ଆଜି ସେଇ ଚଳଚ୍ଚିତ୍ରର ମୁହୂର୍ତ୍ତ ଏବଂ ଏ ଚଳଚ୍ଚିତ୍ର ଆସନ୍ତା 15 ତାରିଖଠୁ କଣ୍ଟିନ୍ୟୁଅସ୍ ସୁଟିଂ ହେବ ଏବଂ ଯଥାଶୀଘ୍ର ଆପଣମାନଙ୍କୁ ଆଗକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ସୁଟିଂ କୋଉଠି କୋଉଠି ହବ?
ସୁଟିଂ ସମ୍ପୂର୍ଣ୍ଣ ରୂପେ ପୁରା ସୁଟିଂ ଆମେ ସୁନାବେଡ଼ାରେ କରିବୁ ବୋଲି ଭାବିଛୁ। ସୁନାବେଡ଼ା ଏବଂ ଆଖପାଖ ଅଞ୍ଚଳ ତ ଲୋକେସନ୍ ଆମର ଡାଇରେକ୍ଟର ଯାଇକି ଦେଖି ଆସିଛନ୍ତି, କ୍ୟାମେରାମ୍ୟାନ୍ ବି ଯାଇକି ଦେଖି ଆସିଛନ୍ତି। ତେଣୁ ଖୁବ୍ ଭଲ ଜାଗା। ଆମ ଓଡ଼ିଶାରେ ଯେଉଁ ଜାଗା ସବୁ ଅଛି, କୋରାପୁଟରେ କି ଅନ୍ୟାନ୍ୟ ଜାଗାରେ, ସବୁ ମାନେ ବାହାରକୁ ଯାଇକି ଯେଉଁଗୁଡ଼ା କରୁଛନ୍ତି ତାଠୁ ଅତ୍ୟନ୍ତ ଭଲ ଜାଗା, ସୁନ୍ଦର ଜାଗା, ଯେଉଁଠି ଜଳପ୍ରପାତ ଅଛି, ପାହାଡ଼ ଅଛି, ଝରଣା ଅଛି, ସବୁ କିଛି ଅଛି। ଲୋକେସନ୍ ଭଲ ଅଛି।